ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଭଲରେ ଥାଆନ୍ତୁ ସମସ୍ତେ। ବନ୍ଧୁଗଣ, ମୁଁ ପ୍ରେମ ସ୍ୱାଗତ ଜଣାଉଛି ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ। ବନ୍ଧୁଗଣ, ଆଜି ବହୁତ ଷ୍ଟ୍ରଗଲ ହବାର ଅଛି, କାହିଁକିନା ଆଜି ଆମେ ଯିବାର ଅଛି ପୁରା ପାହାଡ଼ର ଟପ୍, ଯେଉଁଠି ଗୋଟେ ରହସ୍ୟମୟୀ ଜାଗା, ଯାହାକି ରାମାୟଣ ସହିତ ଜଡ଼ିତ। ଏଇଟା ହେଉଛି ପାହାଡ଼ ପଟ ଦେଇ, ଯେଉଁ ପାହାଚ ଦେଇ ଯିବା ରାସ୍ତାଟା ଏଇଟା। ଏଇଠୁ ସେ ପାହାଡ଼ଟା ଦେଖାଯାଉଛି, ପାଖାପାଖି 1 କିଲୋମିଟର ହବ ଏଇଠୁ। ଆଉ ବାରବାଙ୍କିଟା ଯେଉଁ ହେଉଛି ଏପଟେ ଦେଇ ରାସ୍ତା, ଏଇ ଘାଟି ରାସ୍ତା ଯେଉଁ, ଏଇଟା ହେଉଛି ବାରବାଙ୍କି ଦେଇ ଯିବାକୁ ରାସ୍ତା। ତ ଏଇ ବୁଲେଟଟା ଯିବ ଆମର। ହଁ, ଚାଲ। ଏବେ ଆସିଲୁ ତ ଏଇ ଜାଗାରେ ଗାଡ଼ି ରହିଲା, ଏଇ ଜାଗାରେ ହିଁ ଆମେ ଏଣ୍ଟ୍ରି କରିବୁ ଏବେ ମନ୍ଦିର ଭିତରକୁ ଯିବା ପାଇଁ। ଜିନିଷ ମନେ ରଖୁଥିବେ, ମାଙ୍କଡ଼ ପ୍ରବଳ ଅଛନ୍ତି, ତ ଟିକେ ସାବଧାନ ରହିବେ ଆଉ ମାଙ୍କଡ଼ ସହିତ ବଦମାସି କରିବେ। ଏଇଟା ଗୋଟେ ମନ୍ଦିର ଅଛି, ଜଗା, କାଳିଆ, ବଳିଆ ସବୁ ଅଛନ୍ତି ଏଠି। ଆମେ ଆସିଲୁ ଏବେ। ଏଇଟା ହେଉଛି ତା ମନ୍ଦିର ପରିସର। ସବୁଆଡ଼େ କେବଳ ହ୍ୱାଇଟ୍ କଲର୍ ହିଁ ବନା ହେଇଛି। ଦୀପ ଜଳାଉଛନ୍ତି ନନାଙ୍କ ପାଖରେ। ଚାଲ, ଉପରକୁ ଚାଲ। ଏଇଟା ହେଉଛି ଆମର ନନ୍ଦୀଙ୍କର ଅଛି। ଏପଟେ ବି ତିନି ଚାରି ଜଣ ନନ୍ଦୀ ଅଛନ୍ତି। ମେନ୍ ନନ୍ଦୀ ହେଉଛନ୍ତି ଏଇଟା। ଏଇଟା ହେଉଛି ମେନ୍ ତା। ହର ହର ମହାଦେବ। ଭର୍ଟିକାଲ ପାହାଚ ଏଇ ଜାଗାରୁ ଉପରକୁ ଯିବା ପାଇଁ। ମେନ୍ ହେଉଛି ପାହାଚ। ପାହାଚ ଚଢ଼ି ଚଢ଼ିକି ହାଲତ ଖରାପ ହେଇଯିବ। ସେଠି ଥିଲା 1352 ପାହାଚ। ମନ୍ଦିର ପାଖରୁ ବି ଉପରକୁ ଯିବା ପାଇଁ ହେଲେ ଆହୁରି ବହୁତ ଭର୍ଟିକାଲ ଟାଇପର ପାହାଚ। ଏ କପିଳାସ ମନ୍ଦିରର ଟପ୍ ଭ୍ୟୁ। ଟପ୍ରୁ କିଛି ଭ୍ୟୁ ଏମିତି ଆସିବ। ସଭା ଆଉ ସୀତା ଏନ୍ତୁଡ଼ିଶାଳ ଏଠୁ 1 କିଲୋମିଟର ଲେଖା ହେଇଛି, ଆଉ ସୀତା ଏନ୍ତୁଡ଼ିଶାଳଟା ଏଠୁ ହାଫ୍ କିଲୋମିଟର। ଭୁବନେଶ୍ୱର ମନ୍ଦିର ଏଇ ସେଇ ସାଇଡ୍ରେ ହିଁ ଯିବାକୁ ପଡ଼ିବ ଆମକୁ। କପିଳାସରେ 1352 ପାହାଚ ଚଢ଼ିଲେ ହିଁ ଆମେ ଆସିକି ମନ୍ଦିର ପରିସରରେ ପହଞ୍ଚିବୁ। ଆଉ ଏଇ ଜାଗାରୁ ଚାଲନ୍ତୁ, ବହୁତ ଗୁଡ଼ା ପାହାଚ ଅଛି, ଦେଖିବା କେତେ କ'ଣ ଦୂର। ଆମେ ବଡି ସକାଳୁ ବାହାରିଛୁ। ଆମେ ଯେଉଁ ଜାଗାକୁ ଯାଉଛୁ ସେଟା ହେଉଛି କପିଳାସ ପାହାଡ଼ର ପୁରା ଟପ୍ରେ। ସେ ଜାଗାକୁ ସମସ୍ତେ ଯାଇପାରନ୍ତିନି, ଫିର୍ ବି ଆମର ଟିକେ ବହୁତ ଷ୍ଟ୍ରଗଲ୍ ହେବ। ଆମେ ଯାଇବୁ ଆଉ ଆପଣଙ୍କୁ ଦେଖେଇବୁ। ଗଲାବେଳେ ଏଇ ଜାଗାରେ ପଡ଼ିବ ଗୁପ୍ତ ଗଙ୍ଗା। ଚାଲନ୍ତୁ। ପାହାଡ଼ ଯେଉଁ ଝରଣା ପାଣିଟା ଆସିକି ପଡୁଛି ଏଇ ଜାଗାରେ। ଆଉ ଏଇ ଜାଗାରେ ଲୋକ ଯାଇ ଗାଧଉଛନ୍ତି ପାଣି ନେଇକି। ଏଠୁ ସ୍ନାନ କରିକି ଲୋକ ଯିବେ ମନ୍ଦିର ଦର୍ଶନ କରିବା ପାଇଁ। ପାଇଁ ହିଁ ଏସବୁ ଦୋକାନ ଲାଗିଛି ଉପରକୁ ଯିବା ପାଇଁ। କପିଳାସଙ୍କର ତପୋବନ, କପିଳାସ ମୁନି ଏ ଜାଗାରେ ତପସ୍ୟା କରୁଥିଲେ, ଏ ଜାଗାରେ ଦେଖିପାରୁଥିବେ। ଯଜ୍ଞ ଟାଇପର ଗୋଟେ କୁଣ୍ଡ ଅଛି ଆଉ ସେଇ ଜାଗାରେ ନାଗସାପ ଆଉ ନନ୍ଦୀଙ୍କର ପ୍ରତିମୂର୍ତ୍ତି ଅଛି। ହେଇ ଆସିଲାଣି ଆଉ ଲୋକମାନଙ୍କର ସବୁ ରନ୍ଧାରନ୍ଧି କାମ ଚାଲିଛି। ଏଇ ଜାଗାକୁ ବି ଲୋକ ଆସିବେ। ଯିଏ ବି ମନ୍ଦିର ବୁଲିବା ପାଇଁ ଆସୁଛନ୍ତି, ସେ ନିହାତି ଆସନ୍ତି ଏଇ ସୀତାଙ୍କ ଏନ୍ତୁଡ଼ିଶାଳ ଆଉ ଦେବସଭାକୁ ବୁଲିବା ପାଇଁ। ତ ଏଇଠୁ ଦେଖନ୍ତୁ, ପୁରା ଉପରକୁ ପାହାଚ ଯାଇଛି। ମନ୍ଦିର ପାଖରୁ ପାଖାପାଖି 150 ମିଟର ଆମେ ଉପରକୁ ଚଢ଼ି ଆସିଲୁଣି। ଆଉ ଲେଖା ହେଇଥିଲା ସେଠୁ ହାଫ୍ କିଲୋମିଟର ଲେଖା ହେଇଥିଲା ଏନ୍ତୁଡ଼ିଶାଳ, ବଟ୍ ଆଜି ଯାଏଁ ତ ଆମକୁ ଦେଖାଯାଉନି। ଚାଲନ୍ତୁ ଦେଖିବା। ଏଇଭଳିଆ ସବୁ ପାହାଚ ଯାଇଛି, ଦୁଇ ସାଇଡ୍ରେ ଜଙ୍ଗଲ। ବାବା ଆଗେ ଆଗେ ଚାଲିଛନ୍ତି। ରହସ୍ୟ କିଛି ଅଛି କି ଏମିତି ବାବା? ତପସ୍ୟାରେ ସେ ଲୀନ ଅଛନ୍ତି। ଆଉ କେମିତି ଦେଖନ୍ତୁ, ଆମେ ଯେମିତି ମାଂସିକ ଥିଲେ ଯେମିତି ପାହାଚ ଚଢ଼ାଯାଏ, ସେଇ ଷ୍ଟାଇଲରେ ଚଢ଼ୁଛନ୍ତି, ଗୋଟେ ସାଇଡ଼ରୁ ଆଉ ଗୋଟେ ସାଇଡ଼ କମ୍ପ୍ଲିଟ୍ କରିକି ହିଁ ଆଗକୁ ଯାଉଛନ୍ତି। ଆଉ ଦେଖନ୍ତୁ, ଆ ପଛରେ କ'ଣ ରହସ୍ୟ ଅଛି, ଆପଣ କମେଣ୍ଟ କରିକି କୁହନ୍ତୁ। ଗଛକୁ କେମିତି ଗଛ ଗୁଡ଼େଇଛି, ସବୁ ଗଛ, ଗୋଟେ ଗଛ କେମିତି ସବୁ ଗଛକୁ ଛନ୍ଦି ଯାଇଛି। ଆଉ ତାପରେ ପରେ ଏଇ ଜାଗାରେ ଆଉ କିଛି ରଖାହେଇଛି, ବାବାଙ୍କର ନନ୍ଦୀ ଆଉ ନାଗସାପ ରଖାହେଇଛି, ଦେଖିପାରୁଥିବେ। ଯୋଉ ନନ୍ଦୀ ଥିଲା, ସେତିକି ପର୍ଯ୍ୟନ୍ତ ହିଁ ପାହାଚ ଯାଇଛି। ଏ ହେଉଛି କେବଳ ଜଙ୍ଗଲ ରାସ୍ତା। ଏ ଜଙ୍ଗଲ ରାସ୍ତାରେ ଆମକୁ ସେମିତି ଚାଲିକି ଯିବାକୁ ପଡ଼ିବ ପାହାଡ଼ ପର୍ବତ ରାସ୍ତା ଉପରେ। ଏଇ ଜାଗାରେ ବି ଲେଖା ହେଇଛି ସୀତା ଏନ୍ତୁଡ଼ିଶାଳ, ଏଇପଟେ ରାସ୍ତା ଆଉ ଦେବସଭାକୁ। ଚାଲନ୍ତୁ, ରାସ୍ତା ଅଛି ଆଉ ଏଇଭଳିଆ ସେଇଭଳିଆ ପାହାଡ଼ ରାସ୍ତାରେ ଯିବାକୁ ପଡ଼ିବ। ଆପଣମାନଙ୍କୁ ଜାଣିଥିବେ କି ସୀତା ମାତା ଯେତେବେଳେ ତାଙ୍କର ଜନ୍ମ ଦେଇଥିଲେ, ସେ ଜଙ୍ଗଲ ମଧ୍ୟରେ ମୁନି ଋଷିଙ୍କର ମହଲରେ ଜନ୍ମ ଦେଇଥିଲେ ଲବକୁଶଙ୍କୁ। ସେଥିପାଇଁ ଆମେ ସେ ଜଙ୍ଗଲ ରାସ୍ତାରେ ଯାଉଛୁ ଏବେ ଭିତରକୁ। ଏନ୍ତୁଡ଼ିଶାଳ ଯିବା ରାସ୍ତାରେ ଏ ଜାଗାରେ ଗୋଟେ ବି ଲୋକ ଦେଖାଯାଉନାହାନ୍ତି। ଆଉ ଏଇଟା ଯେହେତୁ ପାହାଡ଼ ରାସ୍ତା ହେଇଛି, ଆଉ ତଥାପି ଆମେ ହାଫ୍ କିଲୋମିଟର ଲେଖା ହେଇଥିଲା, ମୋତେ ଲାଗୁଛି ତ ଆମେ ହାଫ୍ କିଲୋମିଟର ଆସି ସାରିଲୁଣି, ଫିର୍ ବି କାହିଁ ଏଯାଏଁ ଦେଖାଯାଉନି। ବାକି ସେଇ ଜାଗାରେ ତ ମରା ହେଇଥିଲା ବୁଢ଼ୀ। ଏଇପଟେ ହିଁ ସୀତାଙ୍କର ଏନ୍ତୁଡ଼ିଶାଳ ଆଉ ଦେବସଭାକୁ ଯିବାକୁ ରାସ୍ତା। ଚାଲନ୍ତୁ, ଏଇଟା ପୁରା ଡିପ୍ ଜଙ୍ଗଲ ଭିତରେ, ଏ ଜାଗାରେ ବି ଟାୱାର ପାଇବନି ଆପଣଙ୍କର ମୋବାଇଲରେ। ଯୋଉ ମେଘ ଥାଏନି କି ପାହାଡ଼ ଉପରେ, ଏଇ ଜାଗାରେ ଦେଖାଯାଉଛି। ଦେଖନ୍ତୁ, ମେଘ ଆଉ କୁହୁଡ଼ା କେମିତି ଏଇ ଜାଗାରେ ଅଛି। ଆଉ ପୁରା ଟପ୍ରେ, ଯେମିତି ପାହାଡ଼ ଟପ୍ରେ ମେଘ ଭାସମାନ ଅବସ୍ଥାରେ ଥାଏ, ଆମେ ପୁରାପୁରି ପାହାଡ଼ ଟପ୍କୁ ପଳେଇ ଆସିଲୁଣି। ରାସ୍ତାରେ ଗଲାବେଳେ ଶନିଦେବଙ୍କର ଗୋଟେ ପଡ଼ିବ, ବାବାଜୀ ବି ଅଛନ୍ତି ତାଙ୍କର ପୂଜା ପାଇଁ। ତାଙ୍କ ଏନ୍ତୁଡ଼ିଶାଳକୁ ଯିବାକୁ ରାସ୍ତା। ଆଉ ଏଇପଟେ ଅଛି ମାନବ ଦୁର୍ଗାଙ୍କର ଏଇପଟେ ଗୋଟେ ମନ୍ଦିର ଅଛି। ସେଇ ଜାଗାରେ ଦେଖିପାରୁଛନ୍ତି, ମୁଁ ଯେଉଁ ପତାକା ଫତାକା ଦେଖାଯାଉଛି, ସେଇ ଜାଗାରେ ସେ ମାଙ୍କର ମନ୍ଦିର ଅଛି। ସେଇପଟେ ସେ ମନ୍ଦିର ଅଛି। ଚାଲନ୍ତୁ, ଦୌଡ଼ି ଦୌଡ଼ି ଯିବା। ବିଶାଳକାୟ ଏକ ପର୍ବତ, ପର୍ବତ ମଧ୍ୟରେ ଅଛି ମାଙ୍କର ମୂର୍ତ୍ତି। ବି ଯାଇଛି ସୀତାଙ୍କ ଏନ୍ତୁଡ଼ିଶାଳ 2 ମିନିଟର ରାସ୍ତା। ଏପଟେ ଘାଟି ଟାଇପର ଜଙ୍ଗଲ ତଳକୁ, ଆଉ ଏପଟେ ଲୋକମାନେ ଫେରୁଛନ୍ତି ଦେଖନ୍ତୁ। ତ ବନ୍ଧୁଗଣ, ସେଇଟା ଦେବସଭାକୁ ଯିବାକୁ ରାସ୍ତା, ଏଇଟା ହେଉଛି ଏନ୍ତୁଡ଼ିଶାଳ। ସେଠି ମା ସୀତାଙ୍କର ଏନ୍ତୁଡ଼ିଶାଳ ଥିଲା। ଚାଲନ୍ତୁ ଦେଖିବା ସେ ଦିବ୍ୟ ଜାଗା। ଗାଇଜ, ଆପଣମାନେ ଜାଣିଥିବେ କି ମାତା ସୀତା ଲବକୁଶଙ୍କୁ ଏକା ସମୟରେ ଜନ୍ମ ଦେଇଥିଲେ, ମାନେ ଲବକୁଶ ଦୁଇ ଭାଇ ହେଉଛନ୍ତି ଯାଆଁଳା ଭାଇ। ଲବକୁଶ ବାଲ୍ମୀକିଙ୍କ ଆଶ୍ରମରେ ଜନ୍ମଗ୍ରହଣ କରିଥିଲେ ଆଉ ସେ ବାଲ୍ମୀକି ଋଷିଙ୍କ ପାଖରୁ ଶିକ୍ଷା ଗ୍ରହଣ ବି କରିଥିଲେ। ଇଏ ହେଉଛି ସେଇ ଦିବ୍ୟ ମା ସୀତାଙ୍କର ଏନ୍ତୁଡ଼ିଶାଳ। ଦେଖିପାରୁଥିବେ, ଏ ଜାଗାରେ ଦୀପ କେବେ ଲିଭେନି, ସବୁବେଳେ ଏ ଜାଗାରେ ଦୀପ ଜଳାଯାଉଥାଏ। ପଟେ ଅଛନ୍ତି ରାମ ସୀତା ଅଛନ୍ତି, ଭିତରେ ଅଛନ୍ତି ତାଙ୍କର ପୁତ୍ର ଲବକୁଶ। ବହୁତ ବଡ଼ ଜାଗା ଗୋଟେ, ଆଉ ଏଟାକୁ ତ ଏମିତି କରିବା ବହୁତ ଅସମ୍ଭବ। ବାକି ବହୁତ ପୁରୁଣା ଜିନିଷ ଇଏ, ବହୁତ ପୁରୁଣା ଜାଗା। ଚାଲନ୍ତୁ ଦେବସଭାକୁ ଯିବା। ଦେବସଭାକୁ ଯିବା ପାଇଁ ହେଲେ ଆପଣ ସେପଟେ ବି ଯାଇପାରିବେ, ନହେଲେ ଉପର ଦେଇ ବି ଆପଣ ଦେବସଭାକୁ ଯାଇପାରିବେ। ହଁ, ଏଠାରେ ଅଛନ୍ତି ହନୁମାନ। ରାମ ସୀତା ଯେଉଁଠି, ତାଙ୍କ ସେଠି ତ ହନୁମାନ ନିହାତି ବିରାଜମାନ ହେବେ। ବନ୍ଧୁଗଣ, ଇଏ ଥିଲା ମାତା ସୀତାଙ୍କର ଏନ୍ତୁଡ଼ିଶାଳ। ଏଇ ଜାଗାରୁ ଆହୁରି ବହୁତ ଦୂର ରହିଲାଣି ଦେବସଭା ଆଉ ବାଲ୍ମୀକି ଋଷିଙ୍କର ଆଶ୍ରମ। ନେକ୍ସଟ ଭିଡ଼ିଓରେ ଆମେ ସେଟା କଭର କରିବୁ ଆଉ ବାବାଙ୍କ ମୁହଁରୁ ଶୁଣିବୁ ଦେବସଭାର ରହସ୍ୟ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧନ୍ୟବାଦ।
ये अश्व ले जाना है ना, हम आपको चुनौती देते हैं। ये अश्व ले जाना तो दूर, आप इस रेखा को लांघ भी नहीं पाएंगे।